Hello my dear students, Adarsha Coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଏକାଦଶ ଅଧ୍ୟାୟ ପଢ଼ିବା। ଯେଉଁ ଏକାଦଶ ଅଧ୍ୟାୟଟି ତୁମର ପରିମିତି। ଏହି ପରିମିତିରେ ଆମେ ବିଭିନ୍ନ ପ୍ରକାର ଜ୍ୟାମିତିକ କ୍ଷେତ୍ର, ତାର ପରିସୀମା ଓ କ୍ଷେତ୍ରଫଳ ବିଷୟରେ ସୂତ୍ର ମନେ ରଖିବା, ତାପରେ ଅନୁଶୀଳନ କରିବା। ପ୍ରଥମେ ପରିସୀମା ବିଷୟରେ ଜାଣିବା। ଏହି ପରିସୀମା ଆମେ କାହାର ସବୁ ପରିସୀମା ବାହାର କରିବା? ବିଭିନ୍ନ ଜ୍ୟାମିତିକ କ୍ଷେତ୍ରର ପରିସୀମା। ମନେକର ଏଇଠି ଗୋଟିଏ ତ୍ରିଭୁଜାକାର କ୍ଷେତ୍ରଟିଏ ଅଛି। ଏଇଟା ଗୋଟେ ତ୍ରିଭୁଜ ନା ନାହିଁ? ଏହାର କେତୋଟି ବାହୁ?
ତିନୋଟି।
ତିନୋଟି ବାହୁ। ତାହେଲେ ଏହାର ପରିସୀମା କେମିତି ବାହାରିବ? ABC ତ୍ରିଭୁଜର, ଲେଖ ସମସ୍ତେ, ABC ତ୍ରିଭୁଜର ପରିସୀମା ସମାନ ଏ ତିନି ପଟରେ ତିନିଟା ବାହୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, AB plus BC plus AC। କେମିତି ପରିସୀମା ବାହାରିବ ଇଏ ବୁଝିପାରିଲ? ତିନି ପଟରେ ତିନିଟା ବାହୁ ଥିବାରୁ ଏଇ ତିନିଟା ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି ୟାର ପରିସୀମା। ବୁଝିପାରିଲ? ସେମିତି ଆୟତକ୍ଷେତ୍ରର ପରିସୀମା ଅଛି, ବର୍ଗକ୍ଷେତ୍ରର ପରିସୀମା ଅଛି। ଯେତେ ସବୁ ଜ୍ୟାମିତିକ କ୍ଷେତ୍ର ତୁମେ ତାର ପରିସୀମା ନିର୍ଣ୍ଣୟ କରିବ। ଏଇଠି ତମ ବହିରେ ଗୋଟେ ଚିତ୍ର ଦେଇଛି, ଦେଖ, ପେଜ୍ ନମ୍ବର 197, 197 ପୃଷ୍ଠା। ଏମିତି ଚିତ୍ରଟା ଦେଇଛି, ଏମିତି ଗୋଟେ, ତାପରେ ଏମିତି ଗୋଟେ, ତାପରେ ଏମିତି ଗୋଟେ, ତାପରେ ଏମିତି ଗୋଟେ, ପୁଣି ଏମିତି। ଏଇ ଯେଉଁ ସବୁ ପାର୍ଶ୍ୱ, ୟାର ନାଁ ବି ଦେଇଛି। ୟାର ନାଁ ଦେଇଛି PQRSO, OPQRS। ଏହାର କେତେଟା ବାହୁ, କେତେଟା ପାର୍ଶ୍ୱ ଅଛି ୟାର?
ପାଞ୍ଚଟି।
ପାଞ୍ଚଟି। 1, 2, 3, 4, 5। ଏ ପାଞ୍ଚଟି ପାର୍ଶ୍ୱ ଦୈର୍ଘ୍ୟ ବି ଦେଇଦେଇଛି। ଏଇଟା 4 ମିଟର। କୋଉଟା? ଓପି।
ଓପି।
ଓପି ସମାନ 4 ମିଟର। ଓପି ଗୋଟେ ପାର୍ଶ୍ୱ। ତାପରେ ଆସିଲା PQ। ଏଇ PQ ପାର୍ଶ୍ୱଟି 6 ମିଟର। ତାପରେ ଆସିଲା QR। ଏଇ QR ପାର୍ଶ୍ୱଟି 3 ମିଟର। ତାପରେ ଆସିଗଲା RS। ଏଇ RS ପାର୍ଶ୍ୱଟି ମଧ୍ୟ ସେଇ 3 ମିଟର। ତାପରେ ଆସିଗଲା SO, ଇଏ ଆସିଗଲା 8 ମିଟର। ଏବେ ୟାର ପରିସୀମା କେମିତି ବାହାର କରିବ? ପରିସୀମା ଏହାର ଯେଉଁ ପାଞ୍ଚ ଗୋଟି ପାର୍ଶ୍ୱ, ତାର ତ ଦୈର୍ଘ୍ୟ ଦେଇଦେଇଛି। ସବୁ ଗୁଡ଼ିକ ପାର୍ଶ୍ୱର ଦୈର୍ଘ୍ୟକୁ ମିଶାଇ ଦେଲେ ସମଷ୍ଟି ଯାହା ଆସିବ, ସେଇଟା ହେଉଛି ତାର ପରିସୀମା। କ'ଣ ବୁଝୁଛ ନା ନାହିଁ? ତାହେଲେ ଏହାର ପରିସୀମା କେମିତି ବାହାରିବା? କେମିତି ବାହାର କରିବା ପରିସୀମା? ପରିସୀମା ସମାନ OP plus PQ plus, OP ଗଲା, PQ ଗଲା, plus RQ plus RS plus SO। ସବୁ ଦୈର୍ଘ୍ୟ ମିଶାଇ ଦିଅ। 4 metre plus 6 metre plus 3 metre plus ଆଉ ଗୋଟେ 3 ମିଟର ପ୍ଲସ୍ ଆଉ ଗୋଟେ 8 ମିଟର। 6, 4, 10, 3, 13, 3, 16, 8, 24 ମିଟର ମୋଟ। ତାହେଲେ ଏହାର ପରିସୀମା ହେଇଗଲା କେତେ ମିଟର? 24 ମିଟର। ବର୍ତ୍ତମାନ ପରିସୀମା ନିର୍ଣ୍ଣୟ କରିବା। ଆଉ କିଛି ଚିତ୍ର ଆମେ ଜ୍ୟାମିତିକ ଚିତ୍ର କରିବା। ମୁଁ ଏଠି ଗୋଟିଏ ଆୟତକାର କ୍ଷେତ୍ର ଏବେ ତିଆରି କରିବି। ଆୟତ କ୍ଷେତ୍ର ବିଷୟରେ ଆଗରୁ ତମେ ସବୁ ଜାଣିଛ ନା ନାହିଁ?
ଆଜ୍ଞା।
ଜାଣିଛ? ହଉ, ଏଇଟା ଲେଖିନିଅ, ତାପରେ ଆୟତ ଚିତ୍ର କରିବା। ଏବେ ଆମେ ଆୟତ କ୍ଷେତ୍ରର ପରିସୀମା ବିଷୟରେ ପଢ଼ିବା। କି କ୍ଷେତ୍ର? ଆୟତ କ୍ଷେତ୍ର। ତମେ ସବୁ ଆୟତ କ୍ଷେତ୍ର ଜାଣିଛ ନା ନାହିଁ? ଆୟତ କ୍ଷେତ୍ର, ଆୟତ କ୍ଷେତ୍ର ଗୋଟେ କ'ଣ, କି ପ୍ରକାର କ୍ଷେତ୍ର? ଆୟତ କ୍ଷେତ୍ରର କେଇଟା ବାହୁ?
ଚାରୋଟି।
ଚାରୋଟି ବାହୁ। ଏଇଟା ତାହେଲେ ଚାରି ବାହୁ ବିଶିଷ୍ଟ କ୍ଷେତ୍ର ମାନେ ଏଇଟା କ'ଣ ଗୋଟେ ତ୍ରିଭୁଜ? କ'ଣ ଆୟତ କ୍ଷେତ୍ର ଗୋଟେ କ'ଣ?
ଚତୁର୍ଭୁଜ।
ଚତୁର୍ଭୁଜ। କାହିଁକି ନା ଚାରିଟି ବାହୁ ଅଛି।
ଆଜ୍ଞା।
ଆୟତ କ୍ଷେତ୍ର ବିପରୀତ ବାହୁ ସମାନ ଥାଏ, ଜାଣିଛ ନା ନାହିଁ?
ଆଜ୍ଞା।
ଏମିତି ମୁଁ ଚିହ୍ନ ଦେଲେ, ତାହେଲେ ଏଇଟା ୟା ସହିତ ସମାନ। ୟା ନାଁ ଦେଇଦିଅ ABCD, ABCD ଆୟତ ଚିତ୍ର, ଆୟତ ଚିତ୍ର ବା ଆୟତ କ୍ଷେତ୍ର ଯାହା କହିବା। ଏହାର AB equal to CD, ଠିକ ନା ଭୁଲ? ପୁଣି AD equal to BC। କ'ଣ ପାଇଁ ଏହାର AB equal to CD ଆଉ BD equal to BC କ'ଣ ପାଇଁ ଏ ସମାନ?
କାରଣ ଯୋଉ ଦୁଇଟା।
ହଁ, କି ବାହୁ? ଆୟତକ୍ଷେତ୍ର କୋଉ ବାହୁଟା ସମାନ ଥାଏ? କୋଉ ବାହୁ? ବିପରୀତ ବାହୁ। ତେଣୁ ଏମାନେ ବିପରୀତ ବାହୁ, ବିପରୀତ ବାହୁ, ଏହାର ବିପରୀତ ବାହୁ ସମାନ। ବର୍ତ୍ତମାନ ଏହାର ପରିସୀମା ନିର୍ଣ୍ଣୟ କରିବା। ଆୟତକ୍ଷେତ୍ରର ପରିସୀମା, ତାର ପରିସୀମା ପ୍ରଥମେ ଏ ବି, ଏଇଟା AB plus BC plus CD plus DA। ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ଚାରିଟା ବାହୁର ସମଷ୍ଟି, ଚାରି ବାହୁ ଚାରିପଟରେ ଅଛି, ତେଣୁ ଚାରି ବାହୁର ସମଷ୍ଟି ହେଉଛି ଏହାର ପରିସୀମା। ଏହାର କୋଉ କୋଉ ବାହୁ ସମାନ? ଏ ବି ସହିତ କିଏ ସମାନ?
CD।
CD. ତାହେଲେ ଏ ବି ଯାହା CD ସେଇଆ। ତେଣୁ ଇଏ ହେଇଗଲା 2 AB। 2 AB କାହିଁକି ହେଲା? ଏ ବି ପ୍ଲସ୍ CD ବି ସେଇ AB। 2 AB plus BC ଯାହା ଏ ଡି ସେଇଆ ବା ଡି ଏ ସେଇଆ।
ସିର ଡି।
ତେଣୁ ବି ସି ଯାହା ଏ ଡି ସେଇଆ, ଇଏ ହେଇଗଲା 2 ଏ ଡି। ନା ବୁଝିପାରୁନା? 2 ଏ ଡି। ଏଠି ଉଭୟରେ ଦୁଇ ଅଛି, ତେଣୁ ଟୁ ଯଦି କମନ୍ ନେଇଯିବ ତାହେଲେ ହେଇଯିବ ଏ ବି ପ୍ଲସ୍ ଏ ଡି। ଏଇଟା ହେଉଛି ଆୟତକ୍ଷେତ୍ର ପରିସୀମାର ସୂତ୍ର। ସୂତ୍ର କ'ଣ ଆଇଲା? ଟୁ ଇଣ୍ଟୁ, ଏଇଠି କିଛି ନାହିଁ ବ୍ରାକେଟ୍, ତାମାନେ ଟୁ ଇଣ୍ଟୁ ଏ ବି ହେଲା ଦୈର୍ଘ୍ୟ, ଏ ଡି ହେଲା ପ୍ରସ୍ଥ। ଟୁ ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଦୁଇଟା ଦୈର୍ଘ୍ୟ ଦୁଇଟା ପ୍ରସ୍ଥ, ସେଇଥିପାଇଁ ଟୁ ଦୈର୍ଘ୍ୟ ପ୍ଲସ୍ ଟୁ ପ୍ରସ୍ଥ। ତାହେଲେ ଆୟତକ୍ଷେତ୍ର ପରିସୀମା ସୂତ୍ର କ'ଣ ହେଲା? ମନେ ରଖିବ ସବୁବେଳେ।
ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଲା। ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏବେ ତମେ ପରିସୀମା ନିର୍ଣ୍ଣୟ କରିବ। ଗୋଟିଏ ଆୟତକ୍ଷେତ୍ରର ଏଠି ଦୈର୍ଘ୍ୟ ଦେଇଛି, ଦୈର୍ଘ୍ୟ 6 ସେମି, ଦୈର୍ଘ୍ୟ ସମାନ 6 ସେମି, ପ୍ରସ୍ଥ ସମାନ 4 ସେମି। ଦୈର୍ଘ୍ୟ କେତେ ସେମି, ପ୍ରସ୍ଥ କେତେ ସେମି? ଦୈର୍ଘ୍ୟ 6 ସେମି, ପ୍ରସ୍ଥ।
4 ସେମି।
ତମକୁ ବାହାର କରିବାର ଅଛି ଏହାର ପରିସୀମା। କେମିତି ବାହାରିବ ପରିସୀମା ସୂତ୍ର? ସୂତ୍ର ପକେଇ ବାହାର କରିବ। ସୂତ୍ର ବାହାର ପକାଅ। ଆୟତକ୍ଷେତ୍ର ପରିସୀମା ସୂତ୍ର କ'ଣ?
ଯୋଉ ଦୁଇ ଗୁଣନ
ଦୁଇ ଗୁଣନ। ତେଣୁ ପରିସୀମା ବାହାର କରିବା। ପରିସୀମା ହେଲା ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଏଇଆ ନା?
ଆଜ୍ଞା।
ଦୁଇ ଗୁଣନ ଦୈର୍ଘ୍ୟ କେତେ ୟାର?
ଦୈର୍ଘ୍ୟ 6 ସେମି।
ପ୍ରସ୍ଥ?
ପ୍ରସ୍ଥ 4 ସେମି।
ବେଶ, ଛଅରେ ଚାରି ମିଶେଇ ଦିଅ, ମିଶାଅ, କେତେ?
10।
10। ଇଏ ଦୁଇ, ଦୁଇ ଦଶରେ କ'ଣ ହେବ?
ଗୁଣା ହବ।
ଗୁଣିଲେ କେତେ ହେଇଗଲା?
20।
20 ସେମି। ତାହେଲେ ପରିସୀମା କେତେ ହେଲା?
20।
20 ସେମି। ଏମିତିରେ ବି ଦେଖ 20 ସେମି ହବ। କେମିତି ହଉଛି ଦେଖ। ଏଇଟା କେତେ ଦୈର୍ଘ୍ୟ? ଏ ବି କେତେ?
ଏ ବି 6 ସେମି।
6 ସେମି। ଇଏ 4 ସେମି।
4 ସେମି।
ଇଏ ବି ଛଅ, ଇଏ ବି ଚାରି, ମିଶେଇ ଦେଲ ଛଅ ଚାରି ଛଅ ଚାରି, ଦୁଇଟା ଛଅ ଦୁଇଟା ଚାରି, କେତେ ହେଲା ମିଶିଲେ?
20।
ହେଇଗଲା ନା ହେଲାନି? ଏବେ ଆମେ ବର୍ଗକ୍ଷେତ୍ର ପଢ଼ିବା। କ'ଣ ପଢ଼ିବା? ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ସବୁ ଜାଣିଛ ନା ନାହିଁ?
ଆଜ୍ଞା।
କ'ଣ ଜାଣିଛ ବର୍ଗକ୍ଷେତ୍ର ବିଷୟରେ? ବର୍ଗକ୍ଷେତ୍ର ବିଷୟରେ କ'ଣ ଜାଣିଛ? ବର୍ଗକ୍ଷେତ୍ର ଭିତରେ କ'ଣ ଜାଣିଛ ବର୍ଗକ୍ଷେତ୍ର ବିଷୟରେ? ଆୟତକ୍ଷେତ୍ର ଭଳିଆ ଇଏ ବି ଗୋଟେ ଚତୁର୍ଭୁଜ।
ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ।
ହଁ। ବାସ୍, ଚାରିଟି ଯାକ ବାହୁ ସମାନ, ଚାରିଟି ଯାକ ବାହୁ। ତାହେଲେ ବର୍ଗକ୍ଷେତ୍ର ବିଷୟରେ ତମେ ଏଇଟା ଜାଣିଛ। କ'ଣ ଜାଣିଛ?
ବର୍ଗକ୍ଷେତ୍ରର ଚାରୋଟି ବାହୁ ସମାନ।
ଚାରି ଗୋଟି ବାହୁ ସମାନ।
ଆଉ
ଚାରି ଗୋଟି ବାହୁ
ସମାନ।
ସମାନ। ଏଇ ବର୍ଗକ୍ଷେତ୍ର ନାଁ ତମେ ଦିଅ PQRS। ତାହେଲେ ଏହାର ପରିସୀମା କେମିତି ବାହାରିବ?
ପରିସୀମା
ହଁ।
ଦୁଇ ଗୁଣନ ଚାରୋଟି ବାହୁ।
ଦୁଇ ଗୁଣନ ଚାରିଟି ବାହୁ। ତାହେଲେ ଦୁଇ ଗୁଣନ ଚାରି ଆଠଟି ବାହୁ ହେଇଗଲା। ବର୍ଗକ୍ଷେତ୍ର ଆଠଟା ବାହୁ ଅଛି। ଏଟା କେଇଟା ବାହୁ? ବାସ୍, ଆଉ ଚାରି ବାହୁ ଗୁଣନ 4 ବା 4 ଗୁଣନ ବାହୁ ସବୁ ମିଶେଇ ଦେବ ଯଦି ସେଇଟା ହେବନି ପରିସୀମା।
4।
PQ plus QR plus RS plus PS, ଆଉ ସବୁ ବାହୁ ତ ସମାନ। 4 ଗୁଣନ ବାହୁ ହେଇଗଲା, 4 ଗୁଣନ ବାହୁ। କେ ଧୀରେ ସ୍ଥିରେ କ'ଣ ଗପ କରୁଛ? ଟିକେ ବଡ଼ ପାଟିରେ ଗପ କରନ୍ତ ନା। ହେଲା, ଯଦି ବର୍ଗକ୍ଷେତ୍ର ବାହୁ ହେଇଗଲା 4 ସେମି, ବାହୁ କେତେ ଦେଇଛି?
4।
ଯେଉଁ ବର୍ଗକ୍ଷେତ୍ରର ବାହୁ 4 ସେମି ତାର ପରିସୀମା କେତେ?
ପରିସୀମା।
ବାହୁ 4 ସେମି ହେଇଗଲା, ତାହେଲେ ପରିସୀମା କେତେ?
4 ଗୁଣନ ବାହୁ ସମାନ।
ତା ବାହୁ ବା ଜାଣିଲ, ଫେର 4 ଗୁଣନ ବାହୁ କାହିଁ କହୁଛ? 4 ଗୁଣନ ବାହୁ କେତେ? ଏ ବାହୁ ପା କହିଛି।
4 8 4ଟି।
ବାହୁ କେତେ ସେମି କହିଛି? କେତେ?
4 ସେମି।
ତାହେଲେ ପରିସୀମା କେତେ ହେଲା?
4 ଗୁଣନ 4।
4 ଗୁଣନ 4, 4 ଗୁଣନ 4, 4 କେତେ?
16।
ସମାନ 16 ସେମି। ବୁଝି ହେଲା ନା ବୁଝି ହେଲାନି?
ଆଜ୍ଞା, ବୁଝିଲି।
ବୁଝି ହେଇଗଲା, ଠିକ ଅଛି। ଏବେ ଅଭ୍ୟାସ କାର୍ଯ୍ୟ 11.1 କରିବା। ଏଥିରେ ତ କ'ଣ ଏତେ ଗୁଡ଼ା ନମ୍ବର, 8ଟା ନମ୍ବର ଦେଇଛି। ଠିକ ଅଛି, ଚାଲ ଗୋଟେ ପରେ ଗୋଟେ କରିବା। ଅଭ୍ୟାସ କାର୍ଯ୍ୟ କରିବା, ଆଗେ ବୋର୍ଡ଼ ସଫା କରିବା। ଏବେ ଅଭ୍ୟାସ କାର୍ଯ୍ୟ 11.1 କରିବା। କହିଛି ଦେଖ, ତୁମ ଶ୍ରେଣୀରେ ପଡ଼ିଥିବା ଟେବୁଲ ଉପରିଭାଗ ଚାରୋଟି ଯାକ ଧାରର ଦୈର୍ଘ୍ୟ ମାପ ଓ ତୁମେ ପାଇଥିବା ମାପ ଗୁଡ଼ିକ ତଳେ ଦିଆଯାଇଥିବା ଭଳି ଲେଖ। ପ୍ରଥମ ଧାରର ଦୈର୍ଘ୍ୟ କେତେ?
2।
ଏକମ ଧାର, ଦୁଇ ଧାର, ତିନି ଧାର, ଚତୁର୍ଥ ଧାର, ଚାରିଟା ଧାର ଅଛି।
4 ସେମି। 4 ସେମି।
ବ୍ୟାସ୍, ତାହେଲେ ତୁମ ଶ୍ରେଣୀରେ ପଡ଼ିଥିବା ଟେବୁଲ ଉପରି ଭାଗ ତୁମେ ମାପିବ। ଏକମ ଧାର କିଏ, ଦ୍ୱିତୀୟ ଧାର କିଏ, ମାପିକି ଏଠି ଲେଖିବ। କ'ଣ ବୁଝୁଛ? ପ୍ରଥମ ଧାର ଦୈର୍ଘ୍ୟ 1 ନମ୍ବର ମାପି ଶିଖିଛ ନା? ସ୍କେଲରେ ମାପି ପାରିବନି?
ଆଜ୍ଞା।
ତାହେଲେ ପ୍ରଥମ ଧାରର ଦୈର୍ଘ୍ୟ କେତେ ମାପିଲ? ପ୍ରଥମ ଧାରର ଦୈର୍ଘ୍ୟ
ସାର୍, 2.2 ସେମି ଥିଲା।
କେତେ?
ସ୍କେଲ।
ପ୍ରଥମ ଧାରର ଦୈର୍ଘ୍ୟ କେତେ କୁହ? ସେମିରେ କହିଦିଅ, କେତେ ସେମି ହେବ? 5 ସ୍କେଲ ହେଲା ମନେକର, ବଡ଼ ସ୍କେଲରେ। ଗୋଟେ ବଡ଼ ସ୍କେଲ ହେଉଛି କେତେ? 30 ସେମି।
30।
5 ସ୍କେଲ ହେଲା, ଏକମ ଧାର ହେଇଗଲା 150 ସେମି। ଦ୍ୱିତୀୟ ଧାର ଦେଖ, ଏଇ ଚଉଡ଼ାଟା ଯେଉଁଟା ତମର ବେଞ୍ଚ ଉପରେ ଯେଉଁଠି ବହି ରଖୁଛ ସେଇଟା ଚଉଡ଼ା ନାଇଁ କି? ସେଇଟା ଦ୍ୱିତୀୟ ଧାର। ଏଇଠି ଦେଇଛି ଦ୍ୱିତୀୟ ଧାର କୋଉଟା, ଚିତ୍ରରେ ଦେଖିଦିଅ ଟିକେ। ଦ୍ୱିତୀୟ ଧାର, ଦ୍ୱିତୀୟ ଧାରର ଦୈର୍ଘ୍ୟ ଏଇଟା ମନେକର 1.5 ସ୍କେଲ ହେଲା, ତାହେଲେ 1.5 ସ୍କେଲ ମାନେ କେତେ? 30 ଆଉ 15, 45 ସେମି। ଏବେ ଦେଖ ତୃତୀୟ ଧାର, ତୃତୀୟ ଧାର ଦେଇଛି, ତୃତୀୟ ଧାର ହଁ ସେଇ 150।
150 ସେମି।
ଚାରିଥ ଧାର
45 ସେମି।
ସେ ସେଇ 45 ସେମି। ଏବେ ପରିସୀମା ବାହାର କରିବ। ପରିସୀମା ଚାରିଟି ଯାକ ଧାରର ଯୋଗଫଳ ପରିସୀମା। ତୁ ଲେଖୁନ କି? ସମସ୍ତେ ଲେଖିବ। ଚାରିଟି ଧାର, ଗୋଟେ 150, ଗୋଟେ 45, ଆଉ ଗୋଟେ ସେଇ 150 ପ୍ଲସ୍ 45। ମୁହେଁ ମୁହେଁ କରିପାରିବ? 150 ଇଏ 150 300, ଇଏ 45 45 90, 390 ସେମି। ପରିସୀମା ବାହାରିଗଲା 390 ସେମି।
90 ସେମି।
ବ୍ୟାସ୍ ଶେଷ। ଏଠି 2 ନମ୍ବର ଏବେ କରିବା।
ଆଜ୍ଞା।
2 ନମ୍ବର କ'ଣ କରିବାକୁ ପଡ଼ିବ କହିଛି ଟିକେ ଦେଖିଲ।
ତଳେ ଦିଆଯାଇଥିବା ଚିତ୍ରମାନଙ୍କର ପରିସୀମା ନିର୍ଣ୍ଣୟ କର।
ତଳେ ଦିଆଯାଇଥିବା ଚିତ୍ରମାନଙ୍କର ପରିସୀମା ନିର୍ଣ୍ଣୟ କର। ପରିସୀମା ତୁମେ ତ ସହଜରେ ୟା ପୂର୍ବରୁ ସବୁ ମୁଁ ସୂତ୍ର ବତେଇ ସାରିଛି, ଖାଲି କ'ଣ ପାଇଁ କଥା ହଉଛ?
ଆଜ୍ଞା।
ତାହେଲେ କେବଳ ସେ ଧାର ଗୁଡ଼ାକର ଦୈର୍ଘ୍ୟ ଦେଇଛି, ତମେ ତାକୁ ମିଶେଇ ଦେଲେ ପରିସୀମା ବାହାରି ପଡ଼ିବ। ଏଇଆ ନା?
ଆଜ୍ଞା।
2 ନମ୍ବରର ପ୍ରଥମ ଚିତ୍ରଟା କେମିତିଆ ଚିତ୍ର ଦେଇଛି? କ ବର୍ଗଚିତ୍ର।
ବର୍ଗଚିତ୍ର।
ଧାର ଗୁଡ଼ା କେତେ କେତେ ସେମି ଅଛି?
4 ସେମି।
ବା 4 ସେମି, 4 ସେମି, 4 ସେମି, ନାଇଁ କି?
ଆଜ୍ଞା।
4 ସେମି, ପ୍ରତ୍ୟେକ ଧାର 4 ସେମି। ତାହେଲେ ବର୍ଗଚିତ୍ରର ପରିସୀମା କ'ଣ? ବର୍ଗଚିତ୍ରର ପରିସୀମା
4 ଗୁଣନ 4।
4 ଗୁଣନ ବାହୁ।
ବାହୁ।
ତାହେଲେ 4 ଗୁଣନ 4 ସମାନ 16 ସେମି। ଆଉ ଏ ସିନା ବର୍ଗଚିତ୍ର ହେଲା ବୋଲି ସେମିତି କଲ। ତାପରେ ଆୟତ ଚିତ୍ର ଅଛି, ଖ ନମ୍ବର ଆୟତ ଚିତ୍ର। ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ?
ଦୈର୍ଘ୍ୟ
ଆୟତ ଚିତ୍ରର ପରିସୀମା।
ପ୍ରସ୍ଥ 1 ସେମି।
ବାସ୍, ପ୍ରସ୍ଥ କେତେ ଦେଇଛି? 1 ସେମି, ଦୈର୍ଘ୍ୟ 3 ସେମି। ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ କେତେ ସେମି ଅଛି ଆୟତ ଚିତ୍ରର? ଏଇଠି ଯେଉଁ ଦେଇଛି ଆୟତ ଚିତ୍ରଟା ଦେଇଛି, ଚିତ୍ର ଦୈର୍ଘ୍ୟ କେତେ ଦେଇଛି, ପ୍ରସ୍ଥ କେତେ ଦେଇଛି? ଯାହା କଲେ ବି ସେ ଏମିତି ହିଁ ହେବ। ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ଟିକେ ଦେଖିଦିଅ। ଦୈର୍ଘ୍ୟ 1 ସେମି, ଏ ପ୍ରସ୍ଥ 1 ସେମି, ଦୈର୍ଘ୍ୟ ଦେଇଛି 3 ସେମି। ତାହେଲେ 2 ଇଣ୍ଟୁ 3 ମିଶାଣ 1 ସମାନ 2 ଗୁଣନ 4, 8 ସେମି। ଗ ନମ୍ବର ଚିତ୍ର। ଗ ନମ୍ବର ଚିତ୍ର କ'ଣ ଦେଇଛି? ଏଇଟା ଗୋଟେ ବଢ଼ିଆ ଚିତ୍ର କରିଦେଇଛି। ଆଁ ତମେ ଏ ଗ ନମ୍ବର ଚିତ୍ରଟା ଟିକେ କେମିତି ଦେଇଛି ଟିକେ ଦେଖ। ଏମିତି ଦେଇଛି, ଏମିତି, ଏମିତି, ପୁଣି ଏଠୁ, ହଁ, ବାସ୍, ଆହୁରି ଟିକେ ଆସିବ। ହଁ, ଏମିତି, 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 ଏମିତି ଚିତ୍ରଟା ଦେଇଛି ଏଇଆ ନା?
ଆଜ୍ଞା।
ବାସ୍, ଦେଖ, ୟାର ସବୁଗୁଡ଼ା ସମାନ ନା ଅଲଗା ଅଲଗା କି ଦେଖିଲେ? 3 3 1, କେମିତି ଅଲଗା?
ଅଲଗା ଅଲଗା।
3 3 1, ଇଏ 3 3 1, ଇଏ ବି 3 3 1, ଇଏ ବି 3 3 1, ସବୁ 3 3 1।
ନାଇଁ,
ତାହେଲେ ଏଇ ଯେଉଁ ଚିତ୍ରଟା 3 3 6, 3 ମିଶାଣ 3 ମିଶାଣ 1, 3 3 6 1, 7 ସେମି। ଏଇ 1 ନମ୍ବରଟି 7 ସେମି ବାହାରିଲା ନା ନାଇଁ?
ଆଜ୍ଞା।
ଏଟା ପୁଣି ସେମିତି 3 3 1, 3 3 6 1, ଇଏ ବି 2 ନମ୍ବର 7 ସେମି, 3 ନମ୍ବର 7 ସେମି, 4 ନମ୍ବର। ଏଠି ଚାରିଟା ଚିତ୍ର ଅଛି ନା?
7 ଗୁଣନ 4।
ଚାରିଟା ଅଛି। ଇଏ ବି 3 3 1। ତାହେଲେ ସବୁଗୁଡ଼ା 7 7 7। କେଇଟା 7? 3 3 6 1 7, 3 3 6 1 7, 3 3 6 1 7। ତାହେଲେ ମୋଟ ପରିସୀମା ହେଲା 7 ଗୁଣନ 4 ସମାନ 28। ମୁଁ କେମିତି ଜଲ୍ଦି ବାହାର କରୁଛି ଦେଖିଦେଲ। ଏବେ ଘ ନମ୍ବର ଚିତ୍ର, ଇଏ ଟିକେ କିଛି ଅଲଗା ଦେଇଛି। ଗୋଟେ ଏମିତି ଦେଇଛି, ତାପରେ ପୁଣି ଏମିତି ଗଲା, ପୁଣି ଏମିତି ଆଇଲା, ପୁଣି ଏମିତି ଏଠୁ ଆସିଗଲା, ଏମିତି ଏମିତି ଚିତ୍ର ଦଉଛି ଦଉ ଏମିତିଆ। ଇଏ ହେଲା 30 ମିଟର, ଇଏ ହେଲା 40 ମିଟର, ଏଇଟା ହେଲା 50 ମିଟର, ଏଇଟା ହେଲା 60 ମିଟର, ଏଇଟା ହେଲା 100 ମିଟର, ଏପଟା ହେଲା 60 ମିଟର। ତାହେଲେ ଏହାର ପରିସୀମା ସବୁ ମିଶିଗଲେ ପରିସୀମା ଏଇ 100ରୁ ଆଗେ ମିଶେଇବା ଆରମ୍ଭ କର। 100 ମିଟର ପ୍ଲସ୍ ଇଏ ଗଲା, ଇଏ 60 ମିଟର। କିଛି ନାଁ ଫାଁ ଦେଇନି। ହଁ, ନାଁ ଦେଇଛି ୟାର ନା, A B C D E F। ତାହେଲେ ପରିସୀମା ତାର A B plus B C plus C D plus D plus E F plus A F। ଏଇଟା ହେଉଛି ତା ପରିସୀମା। ଏହାର ପରିସୀମା କେମିତି ବାହାରିବ? ସବୁ ଗୁଡ଼ାକର ସମଷ୍ଟି ମିଶାଣ, 100 ପ୍ଲସ୍ 60, ଇଏ 100, ଇଏ 60, ଇଏ 50, ଇଏ 30, କୋଉଟା ଡିଟା 30 ପ୍ଲସ୍ 40 ପ୍ଲସ୍ 60। କେତେଟା ବାହୁ ହେଲା? 1, 2, 3, 4, 5, 6। 1, 2, 3, 4, 5, 6। 6ଟା ବାହୁ ମିଶାଇ ଦିଅ। 100 ଇଏ 60, 160 ଇଏ 50, 210 ଇଏ 30, 240 ଇଏ 40। ସବୁ ମିଶାଇ ଦିଅ ତଳକୁ ତଳ। ଇଏ ଦେଖ, 60, 40, 100, ଇଏ 30, 130 ହେଇଗଲା ତଳଟା। ଉପରଟା 160 ଇଏ 50, 210।
340।
340 ମିଟର ମୋଟ ପରିସୀମା, 340 ମିଟର। ତାହେଲେ 1, 2 ହେଇଗଲା। ଆଉ ଆମେ ଯେଉଁ ରହିଲା 3ରୁ 8 ପର୍ଯ୍ୟନ୍ତ ଆଉ ଗୋଟେ କ୍ଲାସ୍ରେ ପଢ଼ିବା। ତାହେଲେ ସୂତ୍ର ସବୁ ମନେ ରଖିବ, କେମିତି ପରିସୀମା ବାହାର କରାହେଉଛି। ଏତିକି ଅଭ୍ୟାସ କର। ଆଉ ଗୋଟେ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 11.1 ସରିବ। ତାହେଲେ ଆଜିର ପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।